ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ତ ମୁଁ ମୀନା ବଜାର ଯିବି। ମୋ ପୁଅକୁ ତ ଟ୍ୟୁସନ୍ ଛାଡ଼ିଛି ଆଉ 6ଟା ବାଜିଲେ ମୁଁ ତାକୁ ଆଣିବି। ତାପରେ ଆଜି ତ ବହୁତ ଗରମ, ମାନେ ଏତେ ବର୍ଷା ହେଇକି ବି ଏତେ ଗରମ ହେଉଛି। ଆଉ ଚାଲନ୍ତୁ, ମୁଁ ତ ତରକାରୀ ବି ହେଇସାରିଲାଣି, ମୋ ରାତି ପାଇଁ ତରକାରୀ ହେଇସାରିଲାଣି। ଏବେ ଆମେ ଯିବା, ପୁଅକୁ ଆଣିବା। ପୁଅକୁ ଆଣିକି ତାପରେ ଆମେ ଦୋକାନକୁ ଯିବୁ। ଦୋକାନରେ ଟିକେ ସମୟ ରହିକି ତାପରେ ବାବୁ, ମୁଁ, ପୁଅ, ତାପରେ ଆମେ ଯିବୁ, ତିନି ଜଣ ଯାକ ଯିବୁ। ଆଉ କ'ଣ କ'ଣ ମସ୍ତି କରୁଛୁ, କ'ଣ କ'ଣ ସେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ କିଣିଲୁ, ମୋ ପୁଅ କ'ଣ କିଣିଲା, ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମୁଁ ଭାବିଲି ବହୁତ ଦିନ ହେଲାଣି ମୋ ଗାର୍ଡ଼େନକୁ ଦେଖେଇନି, ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ଗାର୍ଡ଼େନକୁ। ଦେଖନ୍ତୁ, ଏଠି ମୁଁ ବ୍ରହ୍ମକମଳ ଗଛ ଲଗେଇଛି। ଏଇଟା ଟିକେ ଶୁଖି ଯାଇଥିଲା, ଏବେ ପତ୍ର କଅଁଳିଲାଣି। ତ ଏଇଟା ବି ଫୁଲ ଗଛ। ତ ଲଙ୍କା ଗଛକୁ କେମିତି ମୁଁ ବାଲ୍ଟି ରଖିଛି, ଲଗେଇଛି। ପୁଦିନା ଗଛ ଆଉ ଏଠି ମନ୍ଦାର ଗଛ, ସବୁ ଭେରାଇଟିର ମନ୍ଦାର ଗଛ ମୁଁ ଆପଣଙ୍କୁ ଦେଖେଇଛି। ମୋର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି, ଫୁଲ ଫୁଟିଥିବାର ବି ଦେଖେଇଛି। ଆଉ ଏଠି ଲେମନ୍ ଗ୍ରାସ୍ ଦେଖନ୍ତୁ ଲଗେଇଛି। ତ ଲେମନ୍ ଗ୍ରାସ୍ଟା ମାନେ ଛିଡ଼େଇ ଗଲେ ଏତେ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି ଏଇଟା। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଦେଖେଇବି, ପାଲଠିରେ ମୁଁ ଅମୃତଭଣ୍ଡା ଗଛ ଲଗେଇଛି। ଏତିକି ବଡ଼ ମୋର ହେଇଗଲାଣି ଅମୃତଭଣ୍ଡା ଗଛ। ଆଉ ଏଠି ତ ଲଗେଇଛି ପାନ ଗଛ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି ମିଠା ପତା ପାନ। ତ ତା'ର ବଢ଼ୁଛି ସେ ଏଇଠି, ମାନେ ତା'ର ବଢ଼ିବ ତା'ର। ଆଉ ଏଠି ଏମିତି ଛୋଟ ଛୋଟ, ଏବେ ତ କୁଣ୍ଡମାନଙ୍କର କିଛି ଲଗେଇନି, ଆଉ ଲଗେଇବି, ସିଜିନ୍ ଆସିଲେ ତା'ର ଫୁଲ ଲଗେଇବି। ଆଉ ଏଠି ଦେଖନ୍ତୁ ମୋର ବାଇଗଣ ଗଛ। ତ ଏଇଟା ହେଉଛି ପାଳୁଅ ଗଛଟା। ଏଠି କିଛି ଫୁଲ ଗଛ ଲଗେଇ ଦେଇଛି। ଏଠି ମୋ ବାଇଗଣ ଗଛ, ଏଠି କୁନି କୁନି ବାଇଗଣ କେମିତି ଫଳିଛି ଏଠି ଦେଖନ୍ତୁ। ମୁଁ ଏଇଟା ଗୋଟେ ଜରିରେ ଲଗେଇଛି।
ସାଇକେଲ ନାଇଁ ନେଇକି।
ମୋ ପୁଅ କହିଲା ଟ୍ରେନ୍ରେ ବସିବା ପାଇଁ, ତ ଆମେ ଟ୍ରେନ୍ରେ ଏଇଟା ବସିଛୁ। ଆଉ ସେ ତ ମାନେ ସେଠି ଯେତିକି ଖେଳନା ଦେଖିଲା ସବୁ ଆଣିବି ବି କହୁଥିଲା। ଆଉ ସେ ଗାଡ଼ି ବି ସେଥିରେ ବସିଲା, ତାକୁ ବହୁତ ସେ ମସ୍ତି କଲା। ଆଉ ଚାଲନ୍ତୁ, ଆମେ ଟ୍ରେନ୍ରେ ବସୁଛୁ ଆଉ ଆମେ କେମିତି ଏନ୍ଜୟ କରୁଛୁ ଆପଣ ମୋ ଭିଡ଼ିଓ ମଧ୍ୟରେ ଦେଖନ୍ତୁ। ଆଉ ଦେଖନ୍ତୁ ମୁଁ କେମିତି ଆମେ ମୋ ପୁଅ, ମୁଁ ଆଉ ବାବୁ କେମିତି ଆମେ ଟ୍ରେନ୍ରେ ବୁଲୁଛୁ। ଚାଲନ୍ତୁ ଆମ ସହିତ ମସ୍ତି କରିବା। ତ ତ ଦେଖନ୍ତୁ, ଆମେ କେମିତି ତିନି ଜଣ ଯାକ ପୁରା ଏନ୍ଜୟ କରୁଛୁ। ମୁଁ, ମୋ ପୁଅ ଆଉ ବାବୁ, ସେ ତିନି ଜଣ ଯାକ ବହୁତ ଏନ୍ଜୟ କରୁଛୁ। ଏଠି ମୋ ବଡ଼ ପୁଅକୁ ତ ବହୁତ ମିସ୍ କରୁଛି, କାହିଁକିନା ମୋ ବଡ଼ ପୁଅକୁ ଢେଙ୍କାନାଳ କଲେଜରେ, ଇଟେକ୍ କଲେଜରେ ତାକୁ ଛାଡ଼ି ଦେଇଛୁ। ଏ ବର୍ଷ ତ ଫାର୍ଷ୍ଟ ଇୟର୍ ତା'ର ଛାଡ଼ି ଦେଇଛୁ। ଆଉ ତାକୁ ତ ଆମେ ବହୁତ ମିସ୍ କରୁଛୁ, କାହିଁକିନା ସେ ଥିଲେ ମାନେ ଏଠି ମୀନା ବଜାର ପଡ଼ିଥିଲା ନା, ସେ ତ ବ୍ରେକ୍ ଡ୍ୟାନ୍ସ ତ ନିହାତି ଖେଳିଥାନ୍ତା, ଆଉ ଚକ୍ରି ଦୋଳିଟା ସେଇଟା ସେ ନିହାତି ଖେଳିଥାନ୍ତା। ତ ସେ ନାହିଁ, କିଛି ତ ଭଲ ଲାଗୁନି। ଆଉ ଚାଲନ୍ତୁ, କ'ଣ କରିବା, ସେ ପିଲା ତ ମାନେ ଯାଇକି ତ ପାଠ ତ ପଢ଼ିବେ ନିହାତି। ତ ସେ ଚାଲନ୍ତୁ, ଏବେ ଚାଲନ୍ତୁ, ମୁଁ ଗୋଟେ ଜିନିଷ କିଣି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ବଡ଼ ପାତିଆ ଗୋଟେ ଆଣିଛି ଆଉ ଛୋଟ ଡେକ୍ଚିଟା ଆଣିଛି, ମାନେ କ୍ଷୀର ସିଝେଇବା ପାଇଁ। ଏଇଟା 2 ଲିଟର କ୍ଷୀର ଆରାମସେ ସିଝିଯିବ, ସେଥିଲାଗି ଆଣିଛି। ଆଉ ଏଇଟା ହେଉଛି ଫ୍ରାଏ ପ୍ୟାନ୍ଟା ଗୋଟେ ନେଇ ଆସିଛି। ଆଉ ଏଇଟା ଗୋଟେ ମୋ ପୁଅ ପାଇଁ ଟ୍ରେ ଗୋଟେ ଆଣିଛି।